ଚେକ୍ ଡ୍ୟାମ୍ ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍। ପାଣିରେ ପଡ଼ିଲା ଚେକ୍ ଡ୍ୟାମ୍କୁ ଅନୁଦାନ ଆସିଥିବା 49 ଲକ୍ଷ ଟଙ୍କା। ଚେକ୍ ଡ୍ୟାମ୍ ନାଁରେ ଲୁଟିନେଲେ ଜେଇ ସହ କଣ୍ଟ୍ରାକ୍ଟର ଲକ୍ଷ ଲକ୍ଷ ଟଙ୍କା। ଆମେ କହୁଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା କଲେଜ ଛକ ଲଙ୍ଗୁଇନାଳରେ ତିଆରି ହେଉଥିବା ଚେକ୍ ଡ୍ୟାମ୍ ବିଷୟରେ। ଚେକ୍ ଡ୍ୟାମ୍ରେ ଚାଷୀ ଉପକୃତ ହେଉନଥିବା ବେଳେ ବରଂ ଚାଷୀଙ୍କର ଏହି ଜାଗାରେ ଚେକ୍ ଡ୍ୟାମ୍ ହେଲେ ଧାନ ଚାଷ ନଷ୍ଟ ହେବା କଥା କିଛି କୃଷକ ଅଭିଯୋଗ କରିଛନ୍ତି। ବରଂ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ଜମିକୁ ପାଣି ମାଡ଼ିପାରିବ ବୋଲି ଆଲୋଚନା ହେଉଛି। ଏପଟେ ବଡ଼ ବଡ଼ ଅକ୍ଷରରେ ସ୍ଥାନୀୟ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଫଳକ ଲଗାଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ କଣ୍ଟ୍ରାକ୍ଟର ସହ ଜେଇ ନିବେଦିତା ନାଥଙ୍କ ମିତ ଭାଗବତରେ ଲୁଟି ନେବାକୁ ବସିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସବୁଠାରୁ ବଡ଼ କଥା ହେଉଛି, ଏହି ଚେକ୍ ଡ୍ୟାମ୍କୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। କାହା ପରାମର୍ଶରେ ବିଧାୟକ ଲଙ୍ଗୁଇନାରେ ଚେକ୍ ଡ୍ୟାମ୍ କରିବା ପାଇଁ ପରାମର୍ଶ ଦେଲେ, ତାହାକୁ ନେଇ ଏବେ ସାଧାରଣରେ ଉଠିଛି ବଡ଼ ପ୍ରଶ୍ନ। ହରିପୁର ଗ୍ରାମ ପଞ୍ଚାୟତର ଭାଟସାହି ସାପୁଆ ଡ୍ୟାମ୍ ପାଇଁ ବିଗତ ଦିନରୁ ଦାବି ହୋଇ ଆସୁଥିବା ବେଳେ କ'ଣ ପାଇଁ ଏପର୍ଯ୍ୟନ୍ତ ସାପୁଆ ଡ୍ୟାମ୍ ପାଇଁ ଅନୁମତି ମିଳିଲା ନାହିଁ, ତାହାକୁ ନେଇ ବଡ଼ ପ୍ରଶ୍ନ। ସାପୁଆ ଡ୍ୟାମ୍ ତିଆରି ହେଲେ 5000ରୁ ଅଧିକ କୃଷକ ଉପକୃତ ହୋଇପାରିବେ ବୋଲି ଆଲୋଚନା ହେଉଛି। ସେପଟେ କାଳିଆମ୍ବା ମେଗା ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ତିଆରି କରି ବିବାଦରେ ଦଶପଲ୍ଲା ବିଧାୟକ ରମେଶ ବେହେରା। ଲୋକଙ୍କ ବିଶ୍ୱାସକୁ ଭାଙ୍ଗିଥିବା ବିଧାୟକଙ୍କୁ ଠିକ୍ ସମୟରେ ଉଚିତ ଜବାବ ଦିଆଯିବ ବୋଲି ସାଧାରଣରେ ଆଲୋଚନା ହେଉଛି। ଫଳକ ମାଳ ମାଳ, କିନ୍ତୁ କାମ ଦୁର୍ବଳ ହେଉଥିବା ସାଧାରଣରେ ଆଲୋଚନା ହେଉଛି, ଆଲୋଚନାର ବିଷୟ ପାଲଟିଛି। ବିଧାୟକ ଏଠି ବଡ଼ ବଡ଼ ଅକ୍ଷରରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ କାମ କୋଉଠି ବାକି ରହିଲା, ତାହାକୁ ନେଇ ଏବେ ସାଧାରଣରେ ବଡ଼ ପ୍ରଶ୍ନ ଉଠିଛି। ପିସିସିରେ ଚାଲିଛି ଚେକ୍ ଡ୍ୟାମ୍ କାର୍ଯ୍ୟ, ଆଉ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିକାଶ ଆଉ ହାତ ବାନ୍ଧି ବସିଛି ସ୍ଥାନୀୟ ପ୍ରଶାସନ। ଏଠି ସବୁ ଭାଇଙ୍କ ଇଙ୍ଗିତରେ କାମ ହେଉଥିବା ଅଭିଯୋଗ ହୋଇଛି।
ମାନେ ଆପଣ ପରିଚୟଟା କହିଲେ।
ମୋ ନାଁ ହେଉଛି ଦୁଃଖୀଶ୍ୟାମ ରାଉତ, ବାହାଡ଼ଜୋଲା।
କ'ଣ କହିବେ ଭାଇନା, ଦେଖୁଛନ୍ତି ଆଜି ଆପଣଙ୍କର ଦୀର୍ଘ ଦିନ ସ୍ୱପ୍ନ ସାକାର ହେଉଛି କାଳିଆମ୍ବା ଡ୍ୟାମ୍।
ହଁ, ମୁଁ ତ ପିଲାଦିନୁ ବି ମାନେ ହାଫ୍ ପ୍ୟାଣ୍ଟ ଅବସ୍ଥାରେ ବି ଶୁଣିଥିଲି ଯେ ଏମିତି କାଳିଆମ୍ବା ଡ୍ୟାମ୍ ହେବ ହେବ ବୋଲି। ବର୍ତ୍ତମାନ 63 ବର୍ଷ ମୋତେ ଏବେ, 63 ଇୟର୍ସ ହେଇଗଲା। ଆଉ ତେଣୁ ବର୍ତ୍ତମାନ ଗୋଟେ ଶୁଭ ଦିଆହେଉଛି, ଭାରି ଖୁସି ହେଉଛି ମୁଁ ଆଜି।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ଆକ୍ଚୁଆଲି କୃଷି ପ୍ରଧାନ ଅଞ୍ଚଳ ଆପଣଙ୍କର।
କୃଷି ପ୍ରଧାନ, ଦୋ ଫସଲ।
କେତେ ମାନେ ଲୋକମାନେ actually କାହା ଉପରେ ନିର୍ଭର କରି ବଞ୍ଚନ୍ତି ଏଠି?
ଦୋ ଫସଲି। ଏଠି ସେ ଆକାଶକୁ ଅନେଇକି ବଞ୍ଚୁଛନ୍ତି ଆଜ୍ଞା ଉପରକୁ। ଏଠି କିଛି ସେମିତି କିଛି ବ୍ୟବସ୍ଥା ନାହିଁ, କିନ୍ତୁ ଏଇଟା ଗୋଟେ ଏମିତି ଜିନିଷ ପଡ଼ିକି ଥିଲା। ଏଇଟା ଯଦି ଜିନିଷ ହେଇଯିବ, ତାହେଲେ ଅତି ସୁନ୍ଦର ଭାବେ ଏଇଠି ଚାରି ଖଣ୍ଡ ପାଞ୍ଚ ଖଣ୍ଡ ଗାଁ ପାଣି ବି ପାଇବେ, ପ୍ରାୟ 500 ଏକର।
ମଝିରେ ତ କାମ ଚାଲିଥିଲା, କାହିଁକି ବନ୍ଦ ହେଇକି ପଡ଼ି ରହିଲା 10 ବର୍ଷ କାଳ?
ଏଇଟା ଜଣେ କଣ୍ଟ୍ରାକ୍ଟର ଦଶପଲ୍ଲାରେ କ'ଣ କାମ କରୁଥିଲା। ଆମର କିଛି ଲୋକ ଏଇଠିକାର, ସେମାନେ ଯାଇ ସେଠି ତାଙ୍କର ମଥା ସାଙ୍ଗରେ କ'ଣ ଗଣ୍ଡଗୋଳ ଫଣ୍ଡଗୋଳ କଲେ, ସେଠି ମାଲିକ କେସ୍ ଫେସ୍ କରି କାମ ବନ୍ଦ ହେଇଗଲା। ହେଇଗଲା, ଏଇ ତ ହେଇଯାଇଛି, ବନ୍ଦ, କେହି କିଛି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ। ଆଉ କ'ଣ ଏଇଟା ହେଉଛି।
ଆଜି ଆପଣଙ୍କର କାମ ଷ୍ଟାର୍ଟ ହେବାକୁ ଯାଉଛି?
ହଁ, ଆଜି କାମ ଆଜି ଶୁଭ ଆଜି ଏମ୍ଏଲ୍ ସାହେବ ଆଜି ଆମର ଦେଇଛନ୍ତି। ତେଣୁ ଆମେ ଭାରି ଭରସା କରୁଛୁ ଯେ ଏମ୍ଏଲ୍ ସାହେବ ଯେତେବେଳେ ଶୁଭ ଦେଲେଣି, ନିଶ୍ଚିତ ଭାବେ ଏମ୍ଏଲ୍ ସାହେବ ଆମର କାମ କରିଦେବେ।
ଆଉ ଗୋଟିଏ ଫର୍ଦ୍ଦ ଏଠି ଯୋଡ଼ି ହେଇଯାଇଛି ଏବଂ ପାଖାପାଖି 600 ଏକର ଜମି ସେଇଠି ଜଳସେଚନ ହେବ। ମାଇନର ଇରିଗେସନ ପ୍ରକଳ୍ପ ଯେଉଁ ବହୁ ପ୍ରତୀକ୍ଷିତ ଫେଜ୍ 2 ଜଙ୍ଗଲ କ୍ଲିୟରାନ୍ସ ମିଳିସାରିଛି। ଏହି ପ୍ରକଳ୍ପଟି ଆଗକୁ ନିର୍ମାଣ କରିବା ପାଇଁ ଆଉ କୌଣସି କିଛି ଅସୁବିଧା ନାହିଁ ଏବଂ ବିଭାଗୀୟ ଅଧିକାରୀ, ଚିଫ୍ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଅନ୍ୟାନ୍ୟ ଯନ୍ତ୍ରୀ ଆସିଥିଲେ ଆଜି, ସେମାନଙ୍କର ମଧ୍ୟ ସେ ଯାହା ଦେଖିଲେ ଯେ ନିଶ୍ଚିତ ଭାବରେ ଯଥାଶୀଘ୍ର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ ଏବଂ ଆଗାମୀ ଜୁନ୍ ମାସ ପୂର୍ବରୁ ଏହାକୁ ସମାପ୍ତ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି।
କେତେ କ'ଣ ବ୍ୟୟ କରାଯାଉଛି ଅଟକଳ ରହିଛି?
ଯେହେତୁ ଇଏ 2 ଦଶନ୍ଧିର ପ୍ରୋଜେକ୍ଟ, ନିଶ୍ଚିତ ଭାବରେ ଯାହା ବ୍ୟୟ ଅଟକଳ ସେହି ସମୟରେ ଥିଲା ତାହା ବହୁ ପରିମାଣରେ ବୃଦ୍ଧି ପାଇ।